ସଂସଦରେ ବନ୍ଦେ ମାତରମ୍ ବିତର୍କ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବନ୍ଦେ ମାତରମ୍ରେ ଭାବନାତ୍ମକ ନେତୃତ୍ୱ ରହିଛି। ବନ୍ଦେ ମାତରମ୍ ଏକ ମନ୍ତ୍ର, ଏକ ସ୍ଲୋଗାନ। ବନ୍ଦେ ମାତରମ୍ ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତି ଏବଂ ପ୍ରେରଣା ଦେଇଥିଲା। ନିକଟରେ ଆମର ସମ୍ବିଧାନର 75 ବର୍ଷ ପାଳନ କରିଛୁ। ସର୍ଦ୍ଦାର ପଟେଲ ଏବଂ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ପାଳିଛୁ। ଗୁରୁ ତେଜ ବାହାଦୁରଜୀଙ୍କ 350ତମ ଶହୀଦ ଦିବସ ମଧ୍ୟ ପାଳନ କରିଛୁ। ବନ୍ଦେ ମାତରମ୍ 50 ବର୍ଷ ପୂରଣରେ ଭାରତ ବ୍ରିଟିଶ ଅଧୀନରେ ଥିଲା।
वे बिहार विधानसभा
100 ବର୍ଷ ପୂରଣ ବେଳେ ଭାରତ ଜରୁରୀକାଳୀନ ପରିସ୍ଥିତି କବଳରେ ଥିଲା। ସେହି ସମୟରେ ଦେଶପ୍ରେମୀମାନଙ୍କୁ ଜେଲ ଦଣ୍ଡ ଦିଆଯାଇଥିଲା। ଦୁର୍ଭାଗ୍ୟବଶତଃ ଭାରତ ଏକ କଳା ଯୁଗର ସାକ୍ଷୀ ଥିଲା। ଆଜି ଗର୍ବ ଏବଂ ଅତୀତର ମହାନ ଅଂଶକୁ ପୁନଃ ସ୍ଥାପିତ କରିବାର ଏକ ସୁଯୋଗ। ଅଭିଭାଷଣରେ କଂଗ୍ରେସକୁ ପରୋକ୍ଷରେ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ଜରୁରୀ ପରିସ୍ଥିତି ବେଳେ ବନ୍ଦେ ମାତରମ୍ 100 ବର୍ଷ ପୂରଣ କରିଥିଲା। ସେହି ସମୟରେ ଗଣତନ୍ତ୍ର ବିପଦରେ ଥିଲା। 1875ରୁ ଆରମ୍ଭ, ଆଜି ଏହା 150 ବର୍ଷ ପୂରଣ କରିଛି। ଆଜି ଆମେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛେ, ଏଇଥିପାଇଁ ଗର୍ବିତ। ଏହା ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରେରଣା ଯୋଗାଇଥିଲା।
ବନ୍ଦେ ମାତରମ୍ का जब 50 वर्ष हुए, तब देश गुलामी में जीने के लिए मजबूर था और वंदे मातरम के 100 साल हुए, तब देश आपातकाल की जंजीरों में जकड़ा हुआ था। जब वंदे मातरम 100 साल के अत्यंत उत्तम पर्व था, तब भारत के संविधान का गला घोंट दिया गया था। जब वंदे मातरम 100 साल का हुआ, तब देशभक्ति के लिए जीने मरने वाले लोगों को जेल के सलाखों के पीछे बंद कर दिया गया था। जिस वंदे मातरम के गीत ने देश को आजादी की ऊर्जा दी थी, उसके जब 100 साल हुए तो दुर्भाग्य से एक काला कालखंड हमारे इतिहास में उजागर हो गया। 150 वर्ष उस महान अध्याय को, उस गौरव को पुनः स्थापित करने का अवसर है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।